ପଦାରେ ପଡ଼ିଲା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଭିତିରି କଥା। ବାଲିଯାତ୍ରା ବୁଲିବାକୁ ଯାଇ ହଠାତ୍ କାହିଁକି ରାଗିଲେ ମୁଖ୍ୟମନ୍ତ୍ରୀ? କାହିଁକି କହିଲେ ଏତେ ଅବ୍ୟବସ୍ଥାରେ କେମିତି ହେଉଛି ବାଲିଯାତ୍ରା? ଆଜ୍ଞା, କଟକ ବାଲିଯାତ୍ରା ବୁଲିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସେଠାରେ ସେ ଏପରି କିଛି ସ୍ଥିତି ଦେଖିଥିଲେ, ଯେଉଁଥିପାଇଁ ରାଗିଯାଇ ଏପରି କିଛି କହିଥିଲେ। ତେବେ ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା ଆୟୋଜନର ଅବ୍ୟବସ୍ଥାକୁ ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ ଗାଡ଼ିରେ ପାଭିଲିୟନ ଯିବାର ଆୟୋଜନ ହୋଇଥିବା ବେଳେ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ଇଲେକ୍ଟ୍ରିକ୍ ଗାଡ଼ିରେ ଅତିଥିଙ୍କ ପାଇଁ ସ୍ଥାନ ନଥିଲା। ଏହାପରେ କାହିଁକି ଅତିଥିଙ୍କ ପାଇଁ ଗୋଟିଏ ଗାଡ଼ି କରାଯାଇଛି ବୋଲି ରାଗିକି ଓହ୍ଲେଇ ଗାଡ଼ିରୁ ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସେଠାରୁ ଚାଲିଆସି ପାଭିଲିୟନରେ ପହଞ୍ଚିଥିଲେ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଗାଡ଼ିର ଆଗ ସିଟ୍ରେ ଅନ୍ୟତମ ଅତିଥି କଟକ ସାଂସଦ ଭର୍ତ୍ତୃହରି ମହତାବ ନିଜେ ବସି ମୁଖ୍ୟମନ୍ତ୍ରୀଙ୍କୁ ପଛରେ ବସିବାକୁ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀ ରାଗି ଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।